ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ହାଜର ହେଲେ ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥ। ଜମି ଜାଲିଆତିରେ ଖୁବ୍ ଜୋରରେ ଛନ୍ଦି ହୋଇଗଲା ଓଟିଭି ଗ୍ରୁପ୍। ଚର୍ଚ୍ଚା, ଆହୁରି ଫସିବେ ବଡ଼ବଡ଼ିଆ। ସାଂଘାତିକ ହେଲାଣି ସାରୁଅ ଜମି ଜାଲିଆତି ମାମଲା। ଫସିଲେଣି ଜଣେ ପରେ ଜଣେ ଅଧିକାରୀ। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ପରେ ଆଜି କ୍ରାଇମବ୍ରାଞ୍ଚରେ ହାଜିରା ପକାଇଛନ୍ତି କମ୍ପାନୀର ପୂର୍ବତନ ଟଲମ୍ୟାନ୍ ବିଭୁ ପ୍ରସାଦ ରଥ। ଏବେ କମ୍ପାନୀରୁ ଇସ୍ତଫା ଦେଇଥିବା ବିଭୁ ଏକଦା ଥିଲେ ଜଗି ସାମ୍ରାଜ୍ୟର ମୁଖ୍ୟ ସେନାପତି। ଜଗିଙ୍କ ସହ ସେ ଥିଲେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ। ଜଗି ଓ ବିଭୁ କମ୍ପାନୀରୁ ଇସ୍ତଫା ଦେବା ପରେ ମନୋରଞ୍ଜନ ଷଡ଼ଙ୍ଗୀ ଏହି ପଦବୀରେ ଥିଲେ। ସେପଟେ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ ଅଛନ୍ତି ଝାରପଡ଼ା ଜେଲ୍ରେ। ମନୋରଞ୍ଜନଙ୍କ ଜାମିନ ଆବେଦନ ଶୁଣାଣି ଆସନ୍ତା ୯ ତାରିଖରେ ହେବାକୁ କୋର୍ଟ ଧାର୍ଯ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ମାମଲାରେ ପକ୍ଷଭୁକ୍ତ ସମସ୍ତ ୨୨ ଜଣ କ୍ଷତିଗ୍ରସ୍ତଙ୍କୁ ନୋଟିସ୍ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ। ଓଡ଼ିଶା ଇନଫ୍ରାଟେକ୍ ଦ୍ୱାରା ଦଳିତ ପ୍ରଭାବିତ ହୋଇଛନ୍ତି। ୫ ଜଣ ଅନୁସୂଚିତ ଜାତି କ୍ଷତିଗ୍ରସ୍ତଙ୍କ ପାଇଁ ଲଢୁଛନ୍ତି ସାଂସଦ ଅମର।
ଜଜ୍ ଶୁଣିକି ପ୍ରଥମେ ହିଁ କହିଲେ କି ରିଏଲାଇଜ୍ କଲେ କି ହଁ, କାହିଁକି 22 ଜଣଙ୍କ ନାଁ ଆଗରୁ ଏଫଆଇଆର୍ରେ ଲେଖା ହେଇନି। ସେଠୁ ଆମେ ପଢ଼ିକି ଶୁଣେଇଲୁ କି ଆଜ୍ଞା, ଏଫଆଇଆର୍ରେ ବି ଲେଖା ହେଇଛି, ତାଙ୍କର ସବୁ ଲେଖା ହେଇଛି ସେମାନଙ୍କର କେତେ କେତେ ଜମି ଯାଇଛି, କେତେ କେତେ ଟଙ୍କା ପାଇଛନ୍ତି। ସେଇଟାକୁ ରିଏଲାଇଜ୍ କରି ଜଜ୍ ଫାଇନାଲି କହିଲେ କି 22 ଜଣଙ୍କର ଯେଉଁ ପ୍ରପର୍ ଆଡ୍ରେସ୍ ଫାଡ୍ରେସ୍ ହିଁ କୋର୍ଟ ନୋଟିସ୍ ଇସ୍ୟୁ କରିବି। ନୋଟିସ୍ ଇସ୍ୟୁ ସରିଲା ପରେ ସୋମବାର ଦିନ ଏ ବିଷୟରେ ଫର୍ଦର ଡିସ୍କସନ୍ ହେବ।
କାରଣ ତାଙ୍କର ପଛରେ ବହୁତ ପ୍ରମୋଟର ରହିଛନ୍ତି, ବଡ଼ ବଡ଼ ଲୋକ, ଇନଫ୍ଲୁଏନ୍ସିଆଲ ଲୋକ ଅଛନ୍ତି। ସେମାନେ ଏଇ ଯେଉଁ ଚାଲିଛି ଇନଭେଷ୍ଟିଗେସନରେ ବାଧା ସୃଷ୍ଟି କରିବେ। ଯଦି ବେଲ୍ରେ ବାହାରିବେ, ଆମେ ବେଲ୍ଟାକୁ ଅପୋଜ କରିବାକୁ ଚାହୁଁଛୁ।
ଆକ୍ଟର ନିୟମ ହେଉଛି ଗୋଟେ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ଅଛି, ଭିକ୍ଟିମ୍ସ ମାନଙ୍କୁ ନୋଟିସ୍ ଯିବା କଥା। ତ ଖାଲି ଗୋଟେ ହିଁ ଭିକ୍ଟିମ୍କୁ ନୋଟିସ୍ ଯାଇଥିଲା, ଯିଏ ହେଉଛି କମ୍ପ୍ଲେନାଣ୍ଟ, ଯିଏ ଡ୍ରାଇଭର ଥିଲା, who was the middle man, ତାକୁ ହିଁ ନୋଟିସ୍ ଯାଇଥିଲା। ବାକି 22 ଜଣ ଯାହାର ଜାଗା ନେଇଯାଇଛନ୍ତି ସେମାନଙ୍କୁ ନୋଟିସ୍ ଯାଇନଥିଲା। ତ ସେଇମାନଙ୍କୁ ଆଜି କୋର୍ଟ ନୋଟିସ୍ କରିଛନ୍ତି, ୯ ତାରିଖକୁ ନେକ୍ସଟ ଡେଟ୍ ରହିଛି।
ସେପଟେ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା ଓ ଠିକା କର୍ମଚାରୀଙ୍କୁ ଧମକ ଦେଇ ଗିରଫ ହୋଇଥିବା ଓଡ଼ିଶା ଇନଫ୍ରାଟେକ୍ର ଦୁଇ କର୍ମଚାରୀଙ୍କର ଆଜି ଜାମିନ ଆବେଦନର ଶୁଣାଣି ଆସନ୍ତା ୯ ତାରିଖରେ ହେବ। ଦୀନବନ୍ଧୁ ସାମନ୍ତ ଓ ବିଶ୍ୱଜିତ ରାଉତରାୟଙ୍କୁ ଗଲା ଅକ୍ଟୋବର ୩୧ ତାରିଖରେ ଗିରଫ କରାଯାଇଥିଲା। ସାରୁଅରେ ଥିବା ଓଟିଭି ଷ୍ଟୁଡିଓ ୟୁନିଟ୍ରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଧମକ ଦେବା ଅଭିଯୋଗରେ ଗିରଫ ହୋଇ ଦୁହେଁ ଜେଲ୍ରେ ଅଛନ୍ତି। ସେପଟେ ସାରୁଅ ଓଟିଭି ଷ୍ଟୁଡିଓ ସାମ୍ନାରେ ଠିକା କର୍ମଚାରୀଙ୍କ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ଖରା ତରାରେ ଫାଟକ ସମ୍ମୁଖରେ ୫ ଦଫା ଦାବିରେ ପାଲ ଟାଣି ପଡ଼ି ରହିଛନ୍ତି ପୁରୁଷ ଓ ମହିଳା ଠିକା କର୍ମଚାରୀ। Bureau report, Nandighosh TV.